ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ସୁଜି ଇଟିଲି। ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି, ଖାଇବାକୁ ବହୁତ ହି ଟେଷ୍ଟି। ଆମ୍ବର ଫ୍ଲେଭର ତ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ଆମ୍ବର ପଲ୍ପକୁ ମୁଁ ଗ୍ରାଇଣ୍ଡର ଜାର୍ରେ ବାହାର କରିନେଇଛି। ତା ସହିତ ମୁଁ ଏଠି ଦେଇଦେଉଛି ଅଧା କପ୍ ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ ଏବଂ ମିଠାର କ୍ୱାଣ୍ଟିଟି ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତିନୋଟି ଗୁଜୁରାତିକୁ ଦେଇଦେବା। ସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ଆମ୍ବର ପେଷ୍ଟ ଆମର ଏକଦମ ରେଡ଼ି ହେଇସାରିଛି, ଏକଦମ ସ୍ମୁଥ୍ ପେଷ୍ଟ। ବର୍ତ୍ତମାନ ଏ ପେଷ୍ଟକୁ ସାଇଡ଼ରେ ରଖିବା। ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲ୍। ଏଥିରେ ମୁଁ ଦେଇଦେଉଛି 1.5 କପ୍ ସୁଜି। ମୁଁ ଏଠି ଫାଇନ୍ ବାଲା ସୁଜି ନେଇଛି, ଆପଣ ଚାହିଁଲେ ମୋଟା ଦାନା ବାଲା ସୁଜି ମଧ୍ୟ ନେଇପାରିବେ। ତା ସହିତ ଦେଇଦେବା ଅଧା କପ୍ ଦହି। ବର୍ତ୍ତମାନ ଆମେ ଯେଉଁ ମ୍ୟାଙ୍ଗୋର ପେଷ୍ଟ ବନେଇକି ରଖିଥିଲେ ବା ଆମ୍ବର ପେଷ୍ଟ ବନେଇ ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଆରମ୍ଭରୁ ପାଣି ଜମାରୁ ବି ଦେବାନି, କାରଣ ଆମ୍ବରେ ବି ବହୁତ ହି ମଏଶ୍ଚର ଥାଏ। ତେଣୁକରି ସବୁ ଜିନିଷକୁ ଆଗ ସେମିତିରେ ଭଲ ଭାବରେ ମିକ୍ସ କରିବା। ତାପରେ ଆବଶ୍ୟକତା ଅନୁସାରେ ଏଠି ପାଣି ଦେବା। ମୋତେ ଏଠି ବ୍ୟାଟର କନସିଷ୍ଟାନ୍ସି ଟିକେ ଥିକ୍ ଲାଗୁଛି, ସେଥିଲାଗି ମୁଁ ଏଥିରେ 2ରୁ 3 ଚାମଚ ପାଣି ଆଡ଼୍ କରୁଛି। ଇଟିଲିର ବ୍ୟାଟର ଟିକେ ବହଳିଆ ହେଇଥିଲେ ଇଟିଲି ବଢ଼ିଆ ଭାବରେ ଫୁଲିଥାଏ, ତେଣୁକରି ବ୍ୟାଟରକୁ ବେଶୀ ପତଳା କରିବାନି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ବର୍ତ୍ତମାନ ଆମେ ଏହାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଫଳରେ ସୁଜି ଭଲ ଭାବରେ ଫୁଲିଯିବ। ଏଇଠି 15 ମିନିଟ୍ ହେଇସାରିଛି, ମୁଁ ବ୍ୟାଟରକୁ ଚେକ୍ କରି ନେଉଛି। ସୁଜି ପାଣି ସବୁକୁ ଅବଜର୍ଭ କରି ନେଇଛି। ବ୍ୟାଟର ଥିକ୍ ହେଇଯାଇଛି ବହୁତ, ତେଣୁକରି ଏଥିରେ ଆଉ ମାତ୍ର 1ରୁ 2 ଚାମଚ ପାଣି ଦେବା ଏବଂ ଭଲ ଭାବରେ ଗୋଳେଇବା। ଏଇଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ ଏବଂ କିସମିସ୍। ଚେରିଟା ଆମେ ପଛରେ ୟୁଜ୍ କରିବା। କାଜୁ କିସମିସକୁ ଦେଇଦେବା ଏବଂ ଦେଇଦେବା ଏଠି ବେକିଂ ପାଉଡ଼ର, ଯାହା ମୁଁ ହାଫ୍ ଚାମଚ ନେଇଛି। ଆପଣ ଚାହିଁଲେ ଏ ଜାଗାରେ ଇନୋ ଦେଇପାରିବେ ଏବଂ ବେକିଂ ସୋଡ଼ା ମଧ୍ୟ ଦେଇପାରିବେ, କିନ୍ତୁ ବେକିଂ ସୋଡ଼ା ଦେଉଥିଲେ ବେକିଂ ପାଉଡ଼ର ମୁଁ ଯେତିକି ଦେଲି ତା'ର ଅଧା ହିଁ ଏଥିରେ ଦେବେ। ଭଲ ଭାବରେ ଗୋଳେଇ ନେବା। ବ୍ୟାଟର ବର୍ତ୍ତମାନ ଏକଦମ ରେଡ଼ି ହେଇସାରିଛି ଇଟିଲି ପ୍ରସ୍ତୁତ ପାଇଁ। ବ୍ୟାଟର କନସିଷ୍ଟାନ୍ସି ଆପଣ ଦେଖିକି ଜାଣିପାରୁଥିବେ। ବାସ୍, ଏମିତି ହିଁ ଥିକ୍ ବ୍ୟାଟର ଆମକୁ ଦରକାର। ଏଇଠି ମୁଁ ନେଇଛି ଇଟିଲି ଛାଞ୍ଚ। ଏଥିରେ ଭଲ ଭାବରେ ଘିଅରେ ଗ୍ରୀସ୍ କରିବା। ଆପଣ ଚାହିଁଲେ ତେଲରେ ମଧ୍ୟ ଗ୍ରୀସ୍ କରିପାରିବେ। ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ଭଲ ଭାବରେ ଘିଅ ଲଗାଇ ନେଉଛି। ବର୍ତ୍ତମାନ ଆମେ ଯେଉଁ ଚେରିକୁ ରଖିଥିଲେ, ଏଇ ଚେରିକୁ ଗୋଟେ ଖଣ୍ଡେ ଖଣ୍ଡେ ଦେଇଦେବା, ଯାହାଫଳରେ ଇଟିଲି ଯେତେବେଳେ ଆମେ ବାହାର କରିବା ତ ବହୁତ ହି ସୁନ୍ଦର ଦେଖାଯିବା ଦରକାର। ଯେକୌଣସି ଜିନିଷ ସୁନ୍ଦର ଦେଖାହେଲେ ଖାଇବାର ଇଣ୍ଟରେଷ୍ଟ ମଧ୍ୟ ବହୁତ ହି ବଢ଼ିଯାଇଥାଏ। ଏଥିରେ ଇଟିଲିର ବ୍ୟାଟରକୁ ଭରି ନେବା। ଏଇଠି ମୁଁ ପାଣିକୁ ଗରମ କରି ନେଇଛି। ପାଣି ଗରମ ହେଇଗଲା ପରେ ଇଟିଲିର ଷ୍ଟାଣ୍ଡ ଗୁଡ଼ିକ ଲଗାଇଦେବା ଏବଂ ଏହାକୁ କଭର୍ କରିକି ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। 15 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରି ନେଇଛି ଏବଂ ଇଟିଲିକୁ ଚେକ୍ କରିନେବା। ଇଟିଲି ଆମର ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ବର୍ତ୍ତମାନ ଆମେ ଏହାକୁ ବାହାରକୁ କାଢ଼ିକି ଥଣ୍ଡା କରିନେବା। ତାପରେ ଚାମଚ ସାହାଯ୍ୟରେ ବାହାର କରିବା। ଗରମ ଗରମ ଜମାରୁ ବି କାଢ଼ିବେନି, ନହେଲେ ଭାଙ୍ଗିଯିବ ଇଟିଲି ଗୁଡ଼ିକ। ଏଇଠି ଇଟିଲି ଗୁଡ଼ିକ ଆମର ହାଲକା ଥଣ୍ଡା ହେଇସାରିଛି। ବର୍ତ୍ତମାନ ଚାମଚ ସାହାଯ୍ୟରେ ମୁଁ ଇଟିଲି ସବୁକୁ ବାହାର କରିନେବି। ଆପଣ ଦେଖିପାରୁଛନ୍ତି, ଇଟିଲି ବହୁତ ଆରାମସେ ବାହାରିଗଲା ଏବଂ ଇଟିଲି ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ବହୁତ ହି ଆରାମସେ ଇଟିଲି ବାହାରି ଯାଉଛି। ଆମକୁ ଚାମଚ ବି ଲଗାଇବାକୁ ପଡ଼ିବନି, ଆରାମସେ ହାତରେ ହିଁ ମଧ୍ୟ ଆପଣ ବାହାର କରିପାରିବେ। ମୁଁ ଏଠି ଗୋଟେ ଇଟିଲିକୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଆପଣ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି, ବହୁତ ହି ସଫ୍ଟ ହେଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ତେବେ ଏହି ଆମ୍ବ ସିଜନରେ ଆପଣମାନେ ବି ଥରେ ଆମ୍ବରେ ଏଇ ଇଟିଲି ପ୍ରସ୍ତୁତ କରିକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।